କେନ୍ଦ୍ରର ଶ୍ରମିକ ମାରଣ ନୀତି ବିରୋଧ ନେ ଟ୍ରେଡ୍ ୟୁନିୟନ ମାନଙ୍କର 2 ଦିନିଆ ଦେଶବ୍ୟାପୀ ଧରମଗଡ଼। ଭିନ୍ନ ଭିନ୍ନ ଜାଗା ନେ ରାସ୍ତା ରୋକ, ସାଧାରଣ ଜୀବନ ଯାତ୍ରା ପ୍ରଭାବିତ। ଫେର ରକତ ସରସର ହେଲା ବଲାଙ୍ଗୀରର ସୁଲିଆପୀଠ। ପୁଲିସ ଆର ପ୍ରଶାସନର ଉପସ୍ଥିତି ନେ ଦିଆଗଲା ବଲି। ବଲି ପଡ଼ଲେ ହଜାର ହଜାର ପଶୁ ପକ୍ଷୀ। ରାଉରକେଲା କେ ରାଜ୍ୟର 3 ନମ୍ବର ବିମାନ ବନ୍ଦର ଲାଗି ଡିଜିସିଏ ଲାଇସେନ୍ସ ମିଲଲା ଉତାରୁ ସହରେ ଖୁସିର ମାହୋଲ। ଏଥର ଷ୍ଟିଲ୍ ସିଟି ନୁ ଦେଶର ଭିନ୍ନ ଭିନ୍ନ ଜାଗା କେ ଉଡ଼ବା କମର୍ସିଆଲ ଫ୍ଲାଇଟ୍। ସବୁ ବୁନାକାରଙ୍କ ନାଇଁ ପାଇବାର ସରକାରୀ ସୁବିଧା, ବଡ଼ା ଗୁଲଗୁଲାନେ ଦିନ କାଟୁଛନ୍ ବରଗଡ଼ ବେହେରା ଗାଁର ବୁନାକାର। ଅଲଗା ଜାତିର ହେଇଥିବାର ଲାଗି ଅସୁବିଧା ନାଇଁ ଗାଁର ଲୋକ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଦେଶ ସାରା ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର ଶ୍ରମିକ ମାରଣ ନୀତି ବିରୋଧ ନେ ଟ୍ରେଡ୍ ୟୁନିୟନର 2 ଦିନିଆ ଧରମଗଡ଼ ଲାଗି ସବୁ ବନ୍ଦ ରହିছে। ସେଟା ପିକେଟିଂ ଆର୍ ରେଲ ରୋକ ଲାଗି ଲୋକଙ୍କର ଗୁଲଗୁଲା କେଥନି କେତେ। ଦେଖମା ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗା ନେ କେନ୍ତା ପଡ଼ିଛେ ବନ୍ଦର ପ୍ରଭାବ। ରାଉରକେଲା ନେ ଭାରତ ବନ୍ଦର ପ୍ରଭାବ। କିଏ ମଶାଲ ଧରିଛେ ତ କିଏ ପତାକା ଧରିକରି ବାଇକ୍ ରେଲି କରୁଛନ୍। ଆର୍ ଗୁଟେ ଆଡ଼େ ରାଉରକେଲା ବିଶ୍ରା ଛକ, ଆମଗାନ ଛକ ନେ ବିକ୍ଷୋଭକାରୀ ମାନେ ରାସ୍ତା ରୋକ କରିଛନ୍। ବନ୍ଦ କେ ଦେଖି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆଖେ ସୁରକ୍ଷା ବ୍ୟବସ୍ଥା କେ କଡ଼ାକଡ଼ି କରାଯାଇଛେ। ଲାଇନ୍ ଲାଇନ୍ ଠେଇ ଠିଆ ହେଇଛେ ବସ୍। ଇନ ବି ଅଫିସ, ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଛେ। ସିଆଡ଼େ 2 ଦିନିଆ ଭାରତ ବନ୍ଦର ପ୍ରଭାବ ସୁନ୍ଦରଗଡ଼ ଜିଲ୍ଲାନେ ବି ଦେଖବାର୍ କେ ମିଲିଛେ। ସକାଲୁ ସକାଲୁ ଏକା ଆନ୍ଦୋଳନକାରୀ ମାନେ ପିକେଟିଂ କରବାର ମୂଲ କରିଥିଲେ। ଏନ୍ତାକି ଏଆଇଟିୟୁସିର କର୍ମକର୍ତ୍ତା ମାନେ ଏମସିଏଲ ଆର୍ ଏନଟିପିସି ପାୱାର ପ୍ଲାଣ୍ଟ ନେ ବି ପିକେଟିଂ କରି କରି ବନ୍ଦ କରିଦେଇଛନ୍। ସିଆଡ଼େ ବଣାଇରେ ବି ବନ୍ଦର ଜୋରଦାର ପ୍ରଭାବ ଦେଖବାର୍ କେ ମିଲିଛେ। 6ଟା ରେଲୱେ ସାଇଡିଂ ବନ୍ଦ କରାଯାଇଥିବାର ବେଲକେ 215 ଆର୍ 143 ଏନ୍ଏଚ୍ କେ ଠେକିଥିଲେ ବିକ୍ଷୋଭକାରୀ। ରାସ୍ତା ସାରା ଲାଇନ୍ ଲାଇନ୍ ହେଇକରି ଠିଆ ହେଇଛେ ଟ୍ରକ୍ ମାନେ। ଠପ୍ ହେଇଯାଇଛେ କଞ୍ଚାମାଲ ପରିବହନ।
ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମନୀତିର ପରିବର୍ତ୍ତନ କରୁଛନ୍ତି, ବେକାରଙ୍କୁ ପ୍ରତାରଣା କରୁଛନ୍ତି, ବ୍ୟବସାୟୀଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ତେଣୁ ସେ ବିରୁଦ୍ଧରେ ଦରଦାମ ବୃଦ୍ଧିକି ନିୟନ୍ତ୍ରଣ କରୁନାହାନ୍ତି। ତା ବିରୁଦ୍ଧରେ କେବଳ ଶ୍ରମିକମାନଙ୍କର ସମସ୍ୟା ନୁହଁ, ଜନସାଧାରଣଙ୍କର ସମସ୍ୟାକୁ ନେଇ 12ଟି ଟ୍ରେଡ୍ ୟୁନିୟନ ଆଜି ଏ ଆନ୍ଦୋଳନ କରୁଛି।
ଯେ ଏ ହେଉଛି ଏ ଯେଉଁ ପ୍ରତିବାଦ ହେଉଛି କେନ୍ଦ୍ର ସରକାରର ଅର୍ଥନୀତି ବିରୁଦ୍ଧରେ ପ୍ରତିବାଦ, କେନ୍ଦ୍ର ସରକାରର ଯେଉଁ ଲୋକଙ୍କୁ ଧୋକା ଦିଆହେଇଛି ତାର ବିରୁଦ୍ଧରେ ପ୍ରତିବାଦ।
ଆଜି ଏଇ ଯେଉଁ 8 9 ଐତିହାସିକ ଭାରତ ବନ୍ଦ, ସାରା ଭାରତବର୍ଷର ଟ୍ରେଡ୍ ୟୁନିୟନ ମାନଙ୍କୁ ସମର୍ଥନ କରୁଛନ୍ତି ଏବଂ ପଲିଟିକାଲ ପାର୍ଟିଗତ ଭାବରେ ଆମର ସିପିଏମ୍ ପାର୍ଟି ମଧ୍ୟ ଆଜିର ଏଇ ସମର୍ଥନ କରୁଛି, ଆଜିର ଏଇ ଧର୍ମଘଟକୁ ସମର୍ଥନ କରୁଛି।
ଦୁକାନ ବଜାର ସବୁ ବନ୍ଦ, ପେଟ୍ରୋଲ ପମ୍ପ ବି ବନ୍ଦ, ବ୍ୟାଙ୍କ ଅଫିସ ସବୁ ବନ୍ଦ, ସ୍କୁଲ କଲେଜ ସବୁ ବନ୍ଦ। ଆର୍ ଗୋଟେ ଆଡ଼େ ଇଟା ଦେଖୁନ୍ କେନ୍ତା ଜିଲ୍ଲା ଜଜ୍କୁ ବି ଅଟକେଇ ଦେଇଛନ୍ ଆନ୍ଦୋଳନକାରୀ। ଅଧା ବାଟୁ ଫିରି ଯାଇଥିଲେ ଜଜ୍। ଏନ୍ତା ହିସାବେ ଭାରତ ବନ୍ଦର ପ୍ରଭାବ ଦେଖବାର୍ କେ ମିଳିଥିଲା ସମ୍ବଲପୁର ସହରେ। ଇନ ବି ପ୍ରଭାବିତ ହେଇଛେ ସାଧାରଣ ଜୀବନଯାତ୍ରା। ଭିନ୍ନ ଭିନ୍ନ ଜାଗାନେ ପିକେଟିଂ କରି ରାସ୍ତା ରୋକ, ରେଲ ରୋକ କରିଛନ୍ ଆନ୍ଦୋଳନକାରୀ। ବସ୍ ଯାତ୍ରୀମାନେ ବନେ ହଇରାଣ ହେଇଥିବାର ବେଲକେ ଟ୍ରକ୍ ଡ୍ରାଇଭର ମାନେ ବି ବନେ ଅସୁବିଧାନେ ପଡ଼ିଛନ୍।
ଆମର ଡିମାଣ୍ଡ ହେଉଛି ଯେ କେନ୍ଦ୍ର ସରକାରଙ୍କୁ ଯେ ସର୍ବନିମ୍ନ ମଜୁରୀ ମାସକୁ 18,000 ଟଙ୍କା ଦିଆଯାଉ। ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ରହିଛି, ସମାନ କାମକୁ ସମାନ ମଜୁରୀ ତାକୁ ଦିଆଯାଉ। ସର୍ବନିମ୍ନ ପେନସନ୍ 6,000 ଟଙ୍କା ଦିଆଯାଉ।
ट्रेन बस बंद है, कोई पता बंद, मार्केट बंद का कोई पता नहीं था। ट्रेन में आए। हाँ।
कहाँ से?
सागर से। हम वापस चले जाएंगे।
ରାୟପୁର ଯାଇଥିଲି।
ରାୟପୁର କ'ଣ?
ରାୟପୁରରୁ ସିମେଣ୍ଟ ନେଇକି ଯାଉଛି କଟକ।
କଟକ।
ଏ ଯାହାର ଷ୍ଟୋଭ ଥିବ ସେ ରୋଷେଇ କରିନା ଖାଇବ, ନହେଲେ ଭୋକା ମରିବ କ'ଣ।
ସାଡ଼େ ଝାରସୁଗୁଡ଼ା ଜିଲ୍ଲାନେ ବି ବନ୍ଦର ପ୍ରଭାବ ପଡ଼ିଛେ। ବସ୍ ପୁରା ବନ୍ଦ ରହିଥିବା ଲାଗି ଯାତ୍ରୀମାନେ ବନେ ହଇରାଣ ହେଇଛନ୍। ବୀମା ଅଫିସ, ବ୍ୟାଙ୍କ ସେବା ସବୁ ବନ୍ଦ ରହିଛେ। ସ୍କୁଲ କଲେଜ ବନ୍ଦ ରହିବାର ସାଙ୍ଗେ ସରକାରୀ ଅଫିସ, କୋର୍ଟ କଚେରୀ ବି ବନ୍ଦ ରହିଛେ। ହେଲେ ଦୁକାନ ବଜାର ଝାରସୁଗୁଡ଼ାନେ ଖୋଲା ରହିଥିବାର ଦେଖାଯାଇଛେ। ଜାତୀୟ ରାଜ୍ୟ ରାଜପଥନେ ଟ୍ରକ୍ ଯିବାର ଆଇବାର ବନ୍ଦ ରହିଛେ। ବ୍ରଜରାଜନଗରନେ କୋଇଲା ଖଣିମାନେ ବି ବନ୍ଦ ରହିଛେ। ଭିନ୍ନ ଭିନ୍ନ ଟ୍ରେଡ୍ ୟୁନିୟନ ତରଫରୁ ଏଟାକେ ବନ୍ଦ କରାଯାଇଛି।
ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁ ଶ୍ରମିକ ଲ ଥିଲା, ଯେଉଁ କାନୁନ ଥିଲା, ଆଇନ ଥିଲା, ସେ ଆଇନକୁ ବର୍ତ୍ତମାନର କେନ୍ଦ୍ର ସରକାର, ଏନଡିଏ ସରକାର ତାକୁ ସେ 4ଟି କୋର୍ଟ କରି ତାକୁ ବାତିଲ କରିବା ପାଇଁ ଯାଉଛନ୍ତି। ତାକୁ ଆମେ ବିରୋଧ କରୁଛୁ।
ସେଲେ ବରଗଡ଼ ଜିଲ୍ଲାନେ ବି ବନ୍ଦ ପାଳନର ପ୍ରଭାବ ଦେଖବାର୍ କେ ମିଲିଛେ। ସବୁ ଦୁକାନ ବଜାର ବନ୍ଦ ରହିବାର ସାଙ୍ଗେ ସବୁ ଅଫିସ, ବ୍ୟାଙ୍କ, କଚେରୀ ସବୁ ବନ୍ଦ ରହିଛେ। ଆନ୍ଦୋଳନକାରୀମାନେ ସହର ସାରା ବୁଲି ବୁଲି କରି ପିକେଟିଂ କରିଛନ୍। ହେନ୍ତା ଦେବଗଡ଼ ନେ ବି ଭାରତ ବନ୍ଦର ପ୍ରଭାବ ଦେଖବାର୍ କେ ମିଲିଛେ। ସେଆଡ଼େ କଣ୍ଟାବାଞ୍ଜି ନେ ବି ପଡ଼ିଛେ ବନ୍ଦର ପ୍ରଭାବ। ଆର୍ ଏସବୁ ଭିତରେ ଗୁଟେ କିସ୍ମେ ପ୍ରଭାବିତ ହେଇଛେ ଲୋକଙ୍କର ଜୀବନଯାତ୍ରା। Bureau report, OTV.
ହେନ୍ତା 2 ଦିନିଆର ବନ୍ଦର ପ୍ରଭାବ ବଲାଙ୍ଗୀର ଜିଲ୍ଲାନେ ବି ଦେଖବାର୍କେ ମିଲିଛେ। ବଲାଙ୍ଗୀର ଶ୍ରମିକ ମହାସଂଘ ସାଙ୍ଗେ ଭିନ୍ନ ଭିନ୍ନ ଶ୍ରମିକ ସଂଘ ନେତୃତ୍ୱନେ ଆଜି ସକାଳୁ ସକାଳୁ ସହରର ଭିନ୍ନ ଭିନ୍ନ ଜାଗାନେ ପିକେଟିଂ କରାଯାଇଥିଲା। ଛକ ଜାଗାମାନଙ୍କୁ ଟାୟାର ଜାଲିକରି ରାସ୍ତା ରୋକ କରାଯାଇଥିଲା। ଦୋକାନ ବଜାରକେ ଛାଡ଼ିକରି ଜିଲ୍ଲାର ସରକାରୀ ବେସରକାରୀ ଅଫିସ, ସ୍କୁଲ କଲେଜ ବନ୍ଦ ରହିଥିବାର ବେଲକେ ଗାଡ଼ି ଯିବାର ଆଇବାର ବି ବନ୍ଦ ରହିଛେ। ଭିନ୍ନ ଭିନ୍ନ ଜାଗାନେ ପିକେଟିଂ ଉତାରୁ ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଧାରଣାନେ ବସିଥିଲେ। ସିଆଡ଼େ କଳାହାଣ୍ଡି ଜିଲ୍ଲାନେ ବି ବନ୍ଦର ପ୍ରଭାବ ପଡ଼ିଛେ। ସବୁ ସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ବନ୍ଦ ରହିଥିଲା। ଆମେ ଅଲଗା ଖବର କେ ଫେର ରକତ ସରସର ହେଲା ସୁଲିଆ ପୀଠ। ପ୍ରଶାସନର ବାରଣ ଉତାରୁ ବି ବଲାଙ୍ଗୀର ନେ ସୁଲିଆ ଯାତ୍ରା ନେ ବଲି ପଡ଼ିଛେ। ଦେଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁଡ଼ା ଆର୍ କୁମରିଆ ଗାଁର ଆଦିବାସୀ ନେ ପାରମ୍ପରିକ ରୀତିନୀତି ନେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିଛନ୍। ଗଲାକାଲି ଅଧା ରାତି ଗାଁର ସୁଲିଆ ଗୁଡ଼ି ନେ ନିଶି ପୂଜା ଶେଷ ହେଇଥିବାର ବେଲକେ ଆଜି ହେଇଥିଲା ସୁଲିଆ ଯାତ୍ରା। ଆଦିବାସୀମାନେ ପାରମ୍ପରିକ ହାତ ହତିଆର ଧରିକରି ଢୋଲ ନିଶାନ ତାଲେ ତାଲେ ସୁଲିଆ ଖୋଲାକେ ଆସିଥିଲେ। ଇତାରୁ ଉତାରୁ ସାନ ଖୋଲା ଆର୍ ବଡ଼ ଖୋଲା ନେ ପରମ୍ପରା ଅନୁସାରେ ପଶୁ ବଳି ଦିଆଯାଇଥିଲା। ରାଜ୍ୟ ଆର୍ ରାଜ୍ୟ ବାହାରୁ ବି ଭକ୍ତମାନେ ଆସୁଥିବାର ଲାଗି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଥିଲା। ଏସ୍ପି ଆର୍ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ଆର୍ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜଣେ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଥିଲା।
କୋର୍ଟର ନିର୍ଦ୍ଦେଶ ମାନିକି ଆମେ କମିଟି ସହିତ ଇଏ ବି କରିଛୁ ଯେ ନିର୍ଦ୍ଦେଶ ମାନିକି ହିଁ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ। ଆଇନ ଉଲ୍ଲଙ୍ଘନ ହେଲେ ଦେଖିବା, ସେ କୋର୍ଟର ପରିଧି ଭିତରେ ଯେଉଁଟା ଆସୁନଥିବ ଆମେ ଦେଖିକି ଆମେ ପୁଣି ଯେଉଁଟା କାର୍ଯ୍ୟାନୁଷ୍ଠାନ ହେବା କଥା କରିବୁ। ଯଦି ସେମିତି ଇଏ ହେଇଥିବ ଆମେ ଦେଖିବୁ, ଏନକ୍ୱାରି ହେବ।
ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଯେହେତୁ ଏଠି ଗୋଟେ ରିଜର୍ଭେଟ୍ ଅଛି, ସେଥିପାଇଁ ଓଡ୍ରାଫ୍ ଟିମ୍ ବି ଅଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟ ହେଇଛନ୍ତି, ସିଭିଲ୍ ଡ୍ରେସ୍ରେ ସବୁ ପୋଲିସ ବୁଲୁଛନ୍ତି। ତେଣୁକରି ଆମେ ସୁରକ୍ଷା ଦୃଷ୍ଟିରୁ କେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନ ହେବ, ସେ ପ୍ରକାର ସିଚୁଏସନ୍ ସବୁ କରାହେଇଛି। ପ୍ରିପାରେଟରୀ ମିଟିଂ ସବୁ ଜିନିଷ କୁହାହେଇଥିଲା। ତାଙ୍କର ଯେଉଁ ନେତାମାନେ ଅଛନ୍ତି ପୂଜା ଶୁଳିଆ କମିଟିର, ତାଙ୍କୁ ବି ମଧ୍ୟ ମିଟିଂରେ ସବୁ ବିସ୍ତାର ଭାବରେ ବୁଝେଇ ଦିଆହେଇଥିଲା, ସବୁ ନିଆ ହେଇଥିଲା, ପ୍ରିକସନ୍ ଆମେ ନେଇଥିଲୁ।
ସାଡ଼େ ଯାତ୍ରା କେନ୍ତା ହେଇଥିଲା ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଯେନ୍ ପରମ୍ପରା ଅନୁଯାୟୀ ପୂଜାବିଧି ହେଲା, ପୂଜାବିଧି ହେଲା ପରେ ପାଟବୁକା ଦିଆଗଲା, ତାରପରେ ଫେର ପରମ୍ପରା ଅନୁଯାୟୀ ବଲି ହେଲା। ଇନେ ନିଶ୍ଚିତ ଭାବେ ଗୋଟେ ସୂଚନା ଦେବାର ଲାଗି ଚାହିଁମି ଯେ ଇ ଜାଗାରେ ଆଜି 4 ଜଣ ମାଜିଷ୍ଟ୍ରେଟ୍, ଜଣେ ଡିଏସ୍ପି ଆର୍ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍। ହେଲେ ଯେନ୍ତା ଚାଲସି ଫେର୍ ଗେ ପ୍ରଶାସନ ପରମ୍ପରା ଆଗେ ହାର ମାନିଛେ। ଆମର ସାଙ୍ଗେ ନିଶ୍ଚିତ ଭାବରେ ସୁଲିଆ ମିଳିତ ପୂଜା କମିଟିର ଯେ ସମ୍ପାଦକ ଅଛନ୍ ମୟ ପ୍ରଧାନୀ, ସିଧାସଳଖ ତାଙ୍କୁ ପଚରାମା ଯେ ଫେର୍ ଥରେ ପରମ୍ପରା ଆଗେ ପ୍ରଶାସନ ହାର ମାନିଛେ।
ନାଇଁ ତ ହାର ମାନିଲା ବୋଲି ଆମେ ତ ନେଇ କହିପାରୁ, କାହିଁକି ନା ଯେତେବେଳେ ବିଗତ ଦିନରେ କ୍ରେଟେଲ୍ ଟୁ ଏନିମାଲ୍ ଆକ୍ଟ ଉପରେ ହାଇକୋର୍ଟ ଯେନ୍ ନିର୍ଦ୍ଦେଶ ଦେଇছে ବୋଲି କହୁଛନ୍, କିନ୍ତୁ 2015ରେ ସୁପ୍ରିମକୋର୍ଟ ଗୋଟେ ଆମକୁ ରାୟ ପ୍ରକାଶ କଲା, ଆଦିବାସୀ ପରମ୍ପରା ଉପରେ କୌଣସି ପ୍ରକାର ଅଙ୍କୁଶ ନେଇ ଲାଗେ ଆର୍ ବଲି ଉପରେ କୌଣସି ପ୍ରକାର ନିଷେଧାଜ୍ଞା ନେଇ ଲାଗେ ବୋଲି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ରାୟ ପ୍ରକାଶ କଲେ।
ସବୁ ବାଦ ଲୋକଙ୍କର ଭିତରେ କେତେ ଉତ୍ସାହ ରହିଛି ଯାତ୍ରା ଲାଗି?
ନିଶ୍ଚିତ ଆକାରରେ ଆମେ କହେମା ଯେ ବହୁତ ଉତ୍ସାହ ରହୁଛେ। ବହୁତ ଦୂର ଦୂରାନ୍ତରରୁ, ଓଡ଼ିଶା ବାହାରୁ ବି ବହୁତ ସୁଲିଆ ପ୍ରେମୀ ଭକ୍ତମାନେ ଆଉଛନ୍। ସମସ୍ତେ ଆମର ଆଦିବାସୀ ଯେନ୍ କନ୍ଧ ସମାଜର ଅଛନ୍, ପ୍ରାୟ ଯେନ୍ 18ଟା ପ୍ରଗଣା ଅଛି, ସବୁ 18ଟା ପ୍ରଗଣାରୁ ସବୁ କର୍ମକର୍ତ୍ତା ଆଇଛନ୍।
ତାଙ୍କର ଆଦିବାସୀ କଲ୍ୟାଣ ସଂଘର ଯେ ଉପଦେଷ୍ଟା ଅଛନ୍, ଆପଣ କହୁନ୍ ଯେ ଇ ଜାଗାରେ ଫେର ଅଲଗା ବର୍ଷ ଭଳିଆ ଯେତେ ତାଗିଦ ଥାଉ ନା ଲାୟକ ଥାଉ, ଫେର ପରମ୍ପରା ଆଗେ ପ୍ରଶାସନ ହାର ମାନିଲା।
ଯେ କଥା ହଉଛେ ଦେଖୁନ୍, ଏଇଟା ଆମର ତ ବର୍ଷକ ଥରେ ସେ ଖଇରଗୁଡ଼ାରେ ଆମର ସୁଲିଆ ଯାତ୍ରା ହେସି। ଏଇଟା ଆବାହନ କଲେ ଆମର ବଣଜା ଅଜା ଆମର କେତେ ଆଗରୁ ଏଇଟା ଇଏ ହେଉଛି ପାରମ୍ପରିକ ରୀତିରେ। ଏଥିରେ କିଏ ପ୍ରଶାସନ ହାରିଲା କିଏ ଜିତିଲା ବଡ଼ କଥା ନାହିଁ, ଆମର ପାରମ୍ପରିକ ରୀତିକି ଆମେ ବଜାୟ ରଖିଛୁ, ରଖିଥିମୁ, ରଖମୁ। ଆମର ସୁଲିଆ ବୁଢ଼ା ଅଛି, ତାକେ ଯେଉଁମାନେ ମାନସିକ କରିଛନ୍, ଏଥିରେ ବ୍ରାହ୍ମଣ, କରଣ, ତେଲି, ମାଲି ସର୍ବ ଧର୍ମର ଲୋକମାନେ, ସବୁ ଜାତିର ଲୋକମାନେ।
କିନ୍ତୁ ଯାତ୍ରାଟା ତ କନ୍ଧ ଆଦିବାସୀ ମାନଙ୍କର।
କନ୍ଧ ଆଦିବାସୀ ହଉଛନ୍, କିନ୍ତୁ ଦେବାଙ୍କର ସମସ୍ତଙ୍କର ମାନେ ଆମର ବୁଢ଼ା ଅଛନ୍। ତେଣୁକରି ଦେଖୁନ୍, ଏ ବ୍ରହ୍ମପୁର ରହିଛନ୍, ଗତ ଥର ହେଇଥିଲା, ଏଥର ଫେର୍ ନେଇଛନ୍।
ଆପଣ ବ୍ରହ୍ମପୁରରୁ ଆସିଛନ୍ତି, ବାରମ୍ବାର ଆସନ୍ତି, ଆପଣ ପ୍ରତ୍ୟେକ ବର୍ଷ ସୁଲିଆ ପୀଠକୁ ଆସନ୍ତି, କୋଉ ପ୍ରକାର ବିଶ୍ୱାସ ରହିଛି?
ନାଇଁ, ବହୁତ ବିଶ୍ୱାସ ଅଛି ଆଜ୍ଞା ମହାପ୍ରଭୁ ପାଖରେ।
ଆପଣ ବଳି ଦିଅନ୍ତି?
ନାଇଁ, ଫାଷ୍ଟ ଥର ଦେଇଥିଲେ, ଏବେ ଦର୍ଶନ କରି ଯାଉଛି।
ଫାଷ୍ଟ ଥର ବଳି ଦେଇଥିଲେ, କ'ଣ ମାନସିକ କରିଥିଲେ?
ହଁ, ମାନସିକ ଥିଲା।
ମାନସିକ। ବାହାରୁ ଆସିଛନ୍ ଭକ୍ତମାନେ, ଯେ ହଜାର ହଜାର ଭକ୍ତ ବାହାରୁ ଆସୁଛନ୍। ଆଦି ଯଦିଓ କନ୍ଧ ଆଦିବାସୀମାନଙ୍କର ଏଇଟା ପରବ ଏ, ହେଲେ ବିଭିନ୍ନ ପ୍ରକାର ଇନେ କୌଣସି ଜାତି ସମ୍ପ୍ରଦାୟର ଭେଦଭାବ ନାଇଁ ଥାଏ, ସବୁ ପ୍ରକାର ଭକ୍ତ ଆସୁଛନ୍। କିନ୍ତୁ ଫେର୍ ଥରେ ପ୍ରଶାସନ ପରମ୍ପରା ଆଗେ ହାର ମାନିଛେ ଆର୍ ରକ୍ତ ରଞ୍ଜିତ ହେଇଛେ ସୁଲିଆ ପୀଠ। ସୁଲିଆରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଖବର ରାଉରକେଲାନୁ। ଏଥର ରାଉରକେଲାନୁ ବି ଉଡ଼ବା କମର୍ସିଆଲ ଫ୍ଲାଇଟ୍।
ଷ୍ଟିଲ୍ ସିଟି ହେବା ରାଜ୍ୟର 3 ନମ୍ବର ଏୟାରପୋର୍ଟ। ନେଇକରି କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିଛେ। ରାଉରକେଲାନେ ଏୟାରପୋର୍ଟ ବନା ଲାଗି ଲାଇସେନ୍ସ ଦେଇଛନ୍ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଏଟା ଜଣା ପଡ଼ବାର ଉତ୍ତରୁ ରାଉରକେଲା ସହରବାସୀଙ୍କର ଭିତରେ ଖୁସିର ମାହୋଲ ଖେଲି ଯାଇଛେ। ସିଆଡ଼େ ରାଉରକେଲା ବିମାନ ବନ୍ଦର ପରିଚାଳନା ଦାୟିତ୍ୱରେ ଥିବା ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଲାଇସେନ୍ସ ମିଳିଛେ। ବିମାନ ବନ୍ଦରର control room, reception, ticket counter, signal ସେଣ୍ଟରର କାମ ଶେଷ ହେଇଛେ। ହେଲେ ବିମାନ ବନ୍ଦର ପୁରା କାର୍ଯ୍ୟକ୍ଷମ ହେବାରକେ ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥା କରାଯିବାରକେ ବାକି ରହିଛେ। ସିଆଡ଼େ ଏୟାର କଣ୍ଟ୍ରୋଲ ମ୍ୟାନେଜର ପୋଷ୍ଟ ଲାଗି ବି ପୂରଣ ନାଇଁ ହେବାର ତାହେଲେ ବଡ଼ା ଜଲ୍ଦି କର୍ତ୍ତୃପକ୍ଷ ଏସବୁ ବ୍ୟବସ୍ଥା କରିବେ ବୋଲିକରି ସହରବାସୀ ଆଶ ରଖିଛନ୍।
ଦୀର୍ଘ ଦିନ ରାଉରକେଲା ଚେମ୍ବରର ଅନେକ ଚେଷ୍ଟା ଥିଲା, ଯେଉଁ ଚେଷ୍ଟା ଆଜି ପୁରା ହେବାକୁ ଯାଉଛି। ଲାଇସେନ୍ସ ମିଳିଗଲା ମାନେ ନିଶ୍ଚୟ ଆମେ ଆଶା କରିବୁ ଯେ ରାଉରକେଲାରେ ଫ୍ଲାଇଟ୍ ସର୍ଭିସ୍ ଯଥାଶୀଘ୍ର ଚାଲୁ ହେଇଯିବ ଏବଂ ଡିଜିସିଏ ତରଫରୁ ଏଇଟା ନିଶ୍ଚୟ ଚେଷ୍ଟା ରହିବ ଯେ ଉଡ଼ାଣ ସ୍କିମ୍ କି ଯଥାଶୀଘ୍ର ଏମାନେ ଆରମ୍ଭ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
अब जब ये हम लोग को ये मिला है, लाइसेंस मिला है, तो हम लोग आशा करते हैं कि ये फर्स्ट स्टेप है और आशा करते हैं कि धीरे धीरे हम लोग का जो फ्लाइट है, कमर्शियल फ्लाइट यहाँ से चालू होगा, ये हम लोग को आशा है।
ଯଦିଓ ବହୁତ ଲେଟ୍ରେ କରୁଛନ୍ତି, ଧନ୍ୟବାଦ, କିନ୍ତୁ ସେ ଆଗେ କମର୍ସିଆଲ ପ୍ଲେନ୍ଟା ଏଇଠୁ ଚାଲିବା କଥା ଏବଂ ରାଉରକେଲା ଠାରୁ ଆପଣଙ୍କର ରାଞ୍ଚି, କାଲକାଟା, ଅନ୍ୟାନ୍ୟ ଜାଗାକୁ ବହୁତ ପ୍ୟାସେଞ୍ଜର ଏଠି ମିଳିବେ। ଏଠି କମର୍ସିଆଲି ଭାଇବୁଲ୍।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରବାର ଦାବି ନାଇଁ ଚାଲିଥିବାର ଅର୍ଥନୈତିକ ଅବରୋଧର ଆଜି 2 ନମ୍ବର ଦିନ। ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ଆର୍ ଓକିଲ ସଂଘ ତରଫରୁ ଗଲାକାଲିନୁ 4 ଜିଲ୍ଲାନେ ମୂଲ ହେଇଛି ଅର୍ଥନୈତିକ ଅବରୋଧ। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲାନେ ଅର୍ଥନୈତିକ ଅବରୋଧ ଲାଗି ଭିନ୍ନ ଭିନ୍ନ କମ୍ପାନୀନୁ କଞ୍ଚାମାଲ ଆର୍ ଅଲଗା ଜିନିଷ ନେଇ ଯାଉଥିବାର ଗାଡ଼ି ମଟର ସବୁ ଅଟକି ରହିଛି।
ଜନଦାବି ରହିଛି ତାକୁ ପୂରଣ କରିବା ଦିଗରେ ଯେଉଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି, ସେଥିରେ ସେମାନେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ ସେଇ ଦୃଷ୍ଟିରୁ ସରକାରଙ୍କୁ ଏକ ଚରମ ବାଣୀ ଶୁଣାଇବା ପାଇଁ ସମର୍ଥନ ଜଣାଇଛନ୍ତି ଏବଂ ଶହ ଶହ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାର ଉଭୟ ପାର୍ଶ୍ୱରେ ପରିବହନ ଯାନଗୁଡ଼ିକ ଆଜି ଆପଣ ଦେଖୁଛନ୍ତି ଅଟକି ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଜନଦାବି ପ୍ରତି ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି।
ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନକେ ଜିଲ୍ଲା ମାନ୍ୟତା ଦାବିନେ ଆନ୍ଦୋଳନ ତେଜୁଛେ। ଏ ନେଇକରି ଆଜି କ୍ରିୟାନୁଷ୍ଠାନ କମିଟି ତରଫରୁ ପଦମପୁର ଠାନେ ଗୋଟେ ବଡ଼ ର୍ୟାଲିର ଡାକରା ଦିଆଯାଇଥିଲା। ବହୁତ ଲୋକ ର୍ୟାଲିନେ ସାମିଲ ହେଇକରି ପଦମପୁରକେ ଜିଲ୍ଲା କରବାର ଲାଗି ଦାବି ରଖିଥିଲେ। ଜିଲ୍ଲା ଦାବି କରି ଆଜିଠାନୁ ଧାରଣା ମୂଲ ହେଇଛେ। ସେଟା ଦାବି ନେଇକରି ପଦମପୁର ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଫିଲ୍ଅପ୍ କରୁଛେ କ୍ରାଇଟେରିଆ ଦାସ କମିଶନ ଅନୁସାରେ, ତାର ସତ୍ତ୍ୱେ ବି ନାଇଁ ହେଇପାରବାଟା ଇ ଅଞ୍ଚଳ ଲାଗି ଏଇଟା ଗୋଟେ ଦୁଃଖର କଥା ଏ। ଆଉ ଗୋଟେ କଥା ହେଲା ଯେ ଜିଲ୍ଲାର ଦାବି ଯଥାର୍ଥତା ଏଥିଲାଗି ଅଛି ଯେ ପଦ୍ମପୁର ସବ୍ ଡିଭିଜନ ହେଉଛି ଏକଦମ ପଛୁଆ ଅଞ୍ଚଳ, ଆଉ ଇନ ଆମର ପରିଚୟ ପଦ୍ମପୁର ହେଉଛି ଦାଦନ। ଇନ ସବୁବେଳେ ଲେବର ଏକ୍ସପୋର୍ଟ ହେଇକିରି ସାରା ଭାରତକେ ଯାଉଛନ୍, ଆଉ ସେଥିର୍ଲାଗି ବୋଲିକିରି ଇନ ନା ଜଳସେଚନ ଅଛି, ନା ଚାକିରିର ସୁବିଧା ଅଛି, ନା ଲୋକେ ଠିକ୍ ହିସାବରେ ଚଲି ପାରୁଛନ୍।
ଡିମାଣ୍ଡଟା ତ ସେମାନଙ୍କର କହିବାର ଅନୁସାରେ ବହୁତ ଦିନରୁ ସେମାନେ ଏଇଟା ଡିମାଣ୍ଡଟା କରୁଛନ୍ତି। ତ ଆଜି ବିଧିବଦ୍ଧ ଭାବରେ ଆସିକିରି ସେମାନେ ର୍ୟାଲି କରିକିରି ଆସିକିରି ଏଇଟା ଦେଇଛନ୍ତି।
ବରଗଡ଼ ବିଜେପୁର ନିର୍ବାଚନ ବେଲକେ ବନାବିରା ଫାୟାରିଂ ଘଟଣାନେ ଅଭିଯୁକ୍ତ ଗିରଫ। ଗିରଫ ଜଣକ ହେଲେ ସମ୍ବଲପୁର ରାମଜୀ ମନ୍ଦିର ପଡ଼ାର ଆୟୁଷ୍ମାନ ପୁରୋହିତର ବଣ୍ଟି ବୋଲିକରି ଗୋଟେ ପ୍ରେସ୍ ମିଟ୍ନେ ସୂଚନା ଦିଆଯାଇଛି। ଗଲାକାଲି ଆୟୁଷ୍ମାନକେ ସମ୍ବଲପୁରନୁ ଗିରଫ କରାଯାଇଛି। ଆୟୁଷ୍ମାନଙ୍କର ନାଁନେ ସମ୍ବଲପୁର ଥାନାନେ ବହୁଟି ଅପରାଧିକ ମାମଲା ରୁଜୁ ହୋଇଥିବାର କୁହାଯାଇଛି। ଆଜି ଆୟୁଷ୍ମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାନେ ଆହୁରି କିଛି ଲୋକ ସାମିଲ ଥିବାର ଆର୍ ଫେରାର ଥିବାର କୁହାଯାଇଛି।
ସୋହେଲା ଥାନା କେସ୍ ନମ୍ବର ଗୋଟେ କରାହେଇଛି 34/2018 ଏବଂ ସେଥିରେ ଆଗରୁ 10 ଜଣଙ୍କୁ ଗିରଫ କରାହେଇଥିଲା ଏବଂ ବାକି 4-5 ଜଣ ଫେରାର ଥିଲେ। ସେହି ସମୟରେ ଆମ ତଦନ୍ତରୁ ଯାହା ଜଣାପଡ଼ିଲା, ବଣ୍ଟି ଏଲିଆଜ ଆୟୁଷ୍ମାନ ପୁରୋହିତ ସମ୍ବଲପୁର, ଯିଏକି ଯାହାକି ନାଁରେ ଆମର ପ୍ରାୟ 11ଟା ଖଣ୍ଡେ କେସ୍ ପେଣ୍ଡିଂ ଅଛି, ଚାର୍ଜସିଟ୍ ହେଇଛି ସମ୍ବଲପୁର ଟାଉନ ଥାନାରେ, ସେ ହିଁ ଗୁଳିଚାଳନା କରିଥିଲା। ତ ସେ ଗୁଳିଚାଳନା କରି ବମ୍ବେ, ରାୟପୁର, କାଲକାଟା ଆଦି ସ୍ଥାନରେ ଆତ୍ମଗୋପନ କରୁଥିଲା। ତାକୁ ଆମେ କାଲି ସମ୍ବଲପୁର ଧରିବାକୁ ସକ୍ଷମ ହେଲୁ ଏବଂ ଆଜି ତାକୁ କୋର୍ଟକୁ ଚାଲାଣ କରାହେଉଛି।
ବୁନାକାର ମାନଙ୍କର ସୁବିଧା ଲାଗି ସରକାରଙ୍କର ରହିছে ବହୁତଟି ଯୋଜନା। ହେଲେ ଇହାଦେ ବି କେତେ ବୁନାକାର କୁଟୁମ୍ବ ଅଛନ୍ ଯେନ୍ମାନେ ବଡ଼ା ଗୁଲଗୁଲାନେ ଦିନ କାଟୁଛନ୍। ଅଲଗା ଜାତିର ହେଇଥିବାର ଲାଗି ଏମାନଙ୍କର ଲାଗି ସାତ ସପନ ପାଲଟିଛେ ସବୁ ରକମର ସରକାରୀ ଯୋଜନା। ପ୍ଲାଷ୍ଟିକ ପଲିଥିନ୍ ଘୁଡ଼ା ଘରନେ ଚାଲିଛେ କପଡ଼ା ବୁନା କାମ। ସେଠାନେ ଏକା ଫିର ରନ୍ଧାବଢ଼ା, ଖାଇବାର, ପିଇବାର, ଶୋଇବାର ସବୁ କିଛି।
ପଲିଥିନ୍ ତଲେ ଜୀବନ ବିତଉଥିବାର ଇ ବୁନାକାର ଜଣକ ହେଲେ ବରଗଡ଼ ବ୍ଲକ ବେହେରା ଗାଁର ଗୋବର୍ଦ୍ଧନ ତାଣ୍ଡି। କିଛି ପୁଆଲ, ବାଉଁଶ, ପଲିଥିନ୍ ଢପା ହେଇକରି ଘର ଅଛି, ହେଲେ ଘରର କାନ୍ଥି ନାଇନ। ବେଲେ ଖାଇଲେ ବେଲେ ନାଇଁ। ଖାଲି ଗୋବର୍ଦ୍ଧନଙ୍କର କୁଟୁମ ନାଇଁସେ, ଇ ବେହେରା ଗାଁନେ ରହୁଥିବାର ପାଖାପାଖି 50ନୁ 60 ବୁନାକାର କୁଟୁମଙ୍କର ଅବସ୍ଥା ସମାନ। ପିଢ଼ି ଉତାରୁ ପିଢ଼ି ଇମାନେ ସମ୍ବଲପୁରୀ କପଡ଼ା ବୁନୁଥିବାର ବେଲକେ ଇମାନଙ୍କର ଲାଗି ସରକାରୀ ଯୋଜନା ସବୁ ସାତ ସପନ। ହଜାର ହଜାର ଟଙ୍କାର ସମ୍ବଲପୁରୀ ଶାଢ଼ୀ ବୁନୁଥିବାର ଇ ବୁନାକାରମାନଙ୍କର ନିଜର କିନ୍ତୁ ରହିବାର ଖାଇବାର ଅବସ୍ଥା ନାଇନ।
ଦୁଃଖର କଥା, ସରକାର ସ୍ତରରୁ ଯାହା କିଛି ମିଲୁଛି ଆମକୁ, ଆମେ କିଛି ନାଇଁ ପାଇପାରବାର୍। ଖାଲି ମେହେରମାନେ ପାଉଛନ୍ ବୋଲି ଆମେ ଜାନୁଛୁ। ସବୁ ମେହେର ମାନେ ପାଉଛନ୍। ଆମକୁ ବହୁତ ଦୁଃଖ ଲାଗୁଛେ। ଆମେ ଗଲେ ବି ADT ଅଫିସ୍କେ ଆମର କଥା କେହି ନାଇଁ ଶୁଣବାର୍। ଘର ଦ୍ୱାର ଟିକେ ଲାଗି ଗଲେ ବି ଆମକୁ ପଟା ଆନ ବୋଲୁଛନ୍। ଆମେ କେନ ପଟା ପାଇମୁ? ଆମେ ଯେନ୍ ଘର ଟିକେ ଅଛେ ସେଟା ଆମର ପଟା।
ବହୁତ ସୁବିଧା ମେହେରମାନେ ପାଉଛନ୍, କିନ୍ତୁ ଆମେ କୌଣସି ସୁବିଧା ନାଇଁ ପାଇବାର୍। ଦେଖୁନ୍ ଆଜ୍ଞା, ମେହେରମାନେ ପାଉଛନ୍, ମଙ୍ଗା ପାଉଛନ୍, ସୂତା ପାଉଛନ୍, ଖୁଟା ପାଉଛନ୍, ଅନେକ କିଛି ସୁବିଧା ପାଉଛନ୍। ତାପରେ ଆମର ଅନେକ ସୁବିଧା ମାନେ ଅଛି ଆଜ୍ଞା, ହେଲ୍ଥ କାର୍ଡ଼ ମାନେ ଅଛି। ତାପରେ 60 ବର୍ଷର ସେ ବୟସ୍କ କାର୍ଡ଼ ମାନେ ଏଇଟା ଅଛି ଗଲେ ସେଟା ମାନେ ଭତ୍ତା କାର୍ଡ଼ ମାନେ କିଛି ନାଇଁ ପାଇବାର୍ ଆଜ୍ଞା।
ରାଜ୍ୟ ସରକାର ବୁଣାକାରମାନଙ୍କର ଲାଗି ସ୍ୱତନ୍ତ୍ର ପ୍ୟାକେଜ ସାଙ୍ଗେ ସବୁ ରକମର ବ୍ୟବସ୍ଥା କରିଛନ୍। ହେଲେ ପାରମ୍ପରିକ ହିସାବେ କପଡ଼ା ବୁନୁଥିବାର ଭୁଲିଆ ଜାତିର ନାଇଁ ହେଇକରି ଅଲଗା ଜାତିର ହେଇଥିବାର ଲାଗି ଇମାନେ ଇ ସବୁ ସୁବିଧାନୁ ବଞ୍ଚିତ ହଉଛନ୍ ଆର୍ ବଡ଼ା ଗୁଲଗୁଲା ଭିତରେ ଦିନ କାଟୁଛନ୍। ସେଟା ଏଇ ବାବଦେ ବରଗଡ଼ ହସ୍ତତନ୍ତ ବୟନଶିଳ୍ପ ସହକାରୀ ନିର୍ଦ୍ଦେଶକ ଉପେନ୍ଦ୍ର କୁମାର ଦେବତାଙ୍କୁ ଭେଟିକରି ବୁଣାକାରମାନଙ୍କର ସମସ୍ୟା ଉପରେ ପଚରାଇ ବୁଝବାରନୁ ସେ କହିଛନ୍ ଆଗକେ ବ୍ୟବସ୍ଥା କରାଯିବା।
ଯେ ସେଠି ଆମେ ବି କିଛି କାର୍ଯ୍ୟକ୍ରମ କରିଛୁ, ସେ ଲୋକଙ୍କୁ କିଛି ଦିଆହେଇଛି। ହୁଏତ କିଛି ଲୋକ ରହିଯାଇଥିବେ, ଏ ବର୍ଷ ଆମେ ହୁଏତ ତାଙ୍କୁ ଆମେ ଫୁଲଫିଲ୍ କରିଦେବୁ। କିନ୍ତୁ ଆମର ଫୋକସ୍ ରହୁଛି ଯେ ଯେଉଁ ଗାଁ ଟୋଟାଲି ଅନକଭର୍ଡ ହେଇଛି ଆମେ ତାକୁ ବେଶୀ ପ୍ରାଧାନ୍ୟ ଦେଉଛୁ। ଆଉ କିନ୍ତୁ ପ୍ରତି ଗାଁରେ ଆମର କାର୍ଯ୍ୟକ୍ରମ ଚାଲିଛି, ତାଙ୍କର ଯାହା ଆବଶ୍ୟକତା ରହୁଛି ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛୁ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ବୁଢ଼ା ବୟସେ ବି ପାଠର ମହତ୍କେ ନାଇଁ ଭୁଲି ବୟସର ଶେଷ ସମୟାନେ ଗାଁର ପିଲାଙ୍କୁ ଭିନ୍ନ ଭିନ୍ନ ବାବଦେ ପାଠ ପଢ଼େଇ କରି ଗଢ଼ୁଛନ୍ ଭବିଷ୍ୟତ। ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକ ଖଇରା ଗାଁ ଏନ୍ତା ଜଣେ ତିଲାରାମ ମାଝୀ।
ସକାଳ ପାହିଲେ କି ନର୍ଦି ଆସୁଛନ୍ ଗାଁର ସ୍କୁଲକେ। ସକାଳର 6 ବଜେନୁ 9 ଆର୍ ସନ୍ଧ୍ୟା 4 ବଜେନୁ 6 ବଜେ ତକ୍ ପିଲାଙ୍କୁ ଭିନ୍ ଭିନ୍ ବାବଦେ ମାହାଲିଆ ଥି ପାଠ ପଢ଼ଉଛନ୍। ଇ କେନ୍ସି ସରକାରୀ ବିଭାଗୀୟ ମାଷ୍ଟର ନୁହନ୍, ଇ ହେଉଛନ୍ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଖଇରାଗାଁର 80 ବର୍ଷୀୟ ବୁଢ଼ା ମୁନୁଷ ତିଲାରାମ ମାଝୀ।
ଆଜ୍ଞା, ଗାଁର ଉନ୍ନତି ଲାଗି ପିଲା, ଆମର୍ ଗାଁ ଛୁଆ ପିଲାମାନେ ଆମ ଅଞ୍ଚଳର କେନ୍ତା ପ୍ରୋଗ୍ରେସ୍ ହେବ ସେଥିଲାଗି ମୁଇଁ ପଢ଼ଉଛି। ତଥାପି ଆମର ଏରିଆର ଲୋକ, ଅଞ୍ଚଳର ଲୋକ, ପିଲାମାନେ ମୁଇଁ ଯେତେ ଲୋକ ପଢ଼େଇଛି ସେମାନେ ବହୁତ କିଛି ଉପରକେ ବଢ଼ି ଯାଇଛନ୍। ଆର୍ ଭଗବାନ ଚାହେ ସେମାନେ ଆର୍ ଉପରକେ ବଢ଼ିଯାଅନ୍।
ତିଲାରାମ ମାଝୀ ଯେନ୍ ଖଇରାରେ ଅଛନ୍, ସେମାନେ ହଉଛନ୍, ସେମାନଙ୍କୁ ହଉଛି 80 ବର୍ଷ ହେଲେ ତାଙ୍କର ପିଲା ଛୁଆ ପଢ଼ାବାର ପ୍ରତି ବହୁତ ଆଗ୍ରହ। ଆର୍ ଖଇରାରେ 10ଟା ଖଣ୍ଡେ ନବୋଦୟ ପାଇ ସାରିଲେ ନା, ଆରୁ 5ଟା ଖଣ୍ଡେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛନ୍। ଓଡ଼ିଆ ଠାରୁ ଇଂଲିଶ ପର୍ଯ୍ୟନ୍ତ ସେମାନେ ପିଲା ଛୁଆକେ ବହୁତ ବୁଝେଇକରି ପଢ଼ଉଛନ୍।
ତିଲାରାମ ମାଝୀ ରାୟପୁରରେ ଟ୍ରକ୍ ଡ୍ରାଇଭର ହିସାବେ କାମ କରୁଥିଲେ। ହେଲେ ଦୁର୍ଘଟଣା ଉତାରୁ ସେ ନିଜର ଜନମାଟିକେ ପଲେଇ ଆସିଥିଲେ। ନିଜର କେନ୍ସି ପିଲା ଛୁଆ ନାଇଥିବାନୁ ଗାଁର ପିଲାମାନଙ୍କୁ ଇହାଦେ ପାଠ ପଢ଼ଉଛନ୍। ଗଲା 1995 ମସିହାନୁ ଗାଁର ପିଲାଙ୍କୁ ପାଠ ପଢ଼େଇ ଆସୁଛନ୍। ତିଲାରାମଙ୍କର ଏନ୍ତା ସେବାକେ ଗାଁବାସୀଙ୍କର ସାଙ୍ଗେ ବ୍ଲକ ଶିକ୍ଷା ଅଧିକାରୀ ବି ପ୍ରଶଂସା କରିଛନ୍।
ଆଉ 20 ବର୍ଷ ଖଣ୍ଡେ ହେଲା ଗାଁରେ ମାଗଣାରେ ପିଲା ଛୁଆମାନକେ ପାଠ ଦିଆକ୍ଷର ପଢ଼ଉଛନ୍। ଆଉ ଏନ୍ତା ପଢ଼ଉଛନ୍ ଯେ ଦୀର୍ଘ 20 ବର୍ଷ ହେଲା ଆମର ଏଇ ସ୍କୁଲରୁ ପ୍ରାୟ ପ୍ରତିବର୍ଷ ନବୋଦୟ, ଏକଲବ୍ୟ, ଆଦର୍ଶ ବିଦ୍ୟାଳୟରେ ସ୍ଥାନ ପାଇଛନ୍। ଏ ଯେତେ ପାଇଛନ୍ ସ୍ଥାନ, ସେଥିରେ ତାର ଅବଦାନ ମହାନ ଅଛି।
ବୟସର ଶେଷ ସମୟରେ ବି ତାଙ୍କ ଭିତରେ ଏମିତି ଉତ୍ସାହ ଭରି ରହିଛି, ଛୋଟ ଛୋଟ ଛାତ୍ରଙ୍କୁ ଛାତ୍ରୀଙ୍କୁ ଶିକ୍ଷାଦାନ କରିକିରି ଯେ ଆନନ୍ଦ ପାଉଛନ୍ତି ତାହା ପ୍ରକୃତରେ ପ୍ରଶଂସନୀୟ। ସମାଜରେ ଏହିପରି ଯଦି ସ୍ୱେଚ୍ଛାସେବୀ ବାହାରନ୍ତେ, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ବହୁତ ଅଗ୍ରଗତି ହୁଅନ୍ତା ବୋଲି ମୁଁ ଭାବୁଛି।
ଇ ବୟସେ ବି ଶିକ୍ଷାଦାନ ଲାଗି ତିଲାରାମଙ୍କର ଭିତରେ ବେଶ ଉତ୍ସାହ ରହିଛେ। ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ମୂଲ ହେଇଯାଇଛେ କଳାର ସଂସ୍କୃତିର ମହାମିଲନ ସୁବର୍ଣ୍ଣ ଲୋକ ମହୋତ୍ସବ 2019। ଲୋକ ନାଚ ଆର୍ ଲୋକ ବଜାନେ ସୁବର୍ଣ୍ଣପୁର ଫକୀର ପଟ୍ଟନାୟକ ମୁକ୍ତମଞ୍ଚ ଦୁଲକି ଉଠୁଥିବାର ବେଲକେ ବନେ ମଜା ନଉଛନ୍ ଲୋକ। ଇ ମହୋତ୍ସବ ଜାନୁଆରୀ 7 ତାରିଖନୁ ମୂଲ ହେଇଥିବାର ବେଲକେ ଆବାର 11 ତାରିଖ ତକ ଚାଲବା। ପହିଲା ଦିନ ଭିନ୍ନ ଭିନ୍ନ ଜାଗାନୁ ଆସିକରି କଳାକାରମାନେ ନାଚ ଗୀତ ଦେଖେଇଥିବାର ବେଲକେ ଲୁକେ ବି ବନେ ବେଲ ତକ ରହିକରି ନାଚ ଗୀତ ସବୁର ମଜା ନେଇଥିଲେ।
ଆଜି କଲୁ କୃଷ୍ଣ ଲୀଳା, ଯେଉଁଥିରେ କି ଆମେ ସଂକ୍ଷେପରେ କୃଷ୍ଣଙ୍କର ଲୀଳାରେ ଦେଖେଇଛୁ ଲୀଳାକୁ, ଏବଂ ଏଠାରେ ଭଲ ଅଡ଼ିଏନ୍ସ ବି ଅଛନ୍ତି, ଆମକୁ ବହୁତ ଭଲ ଲାଗୁଛି।
ସୁବର୍ଣ୍ଣ ଲୋକ ମହୋତ୍ସବ 2019 ଅବସରରେ ମୁଁ ଆମ ଏ ଜିଲ୍ଲାବାସୀଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
2019 ଆପଣମାନଙ୍କ ଉପସ୍ଥିତିରେ ତା ସଫଳତା ପ୍ରଦର୍ଶନ କରିବ। ଆମେ ସଫଳ ହେବୁ ଯେତିକି ଦର୍ଶକ ଉପଭୋଗ କରିବେ ଏ ନୃତ୍ୟଶିଳ୍ପୀମାନଙ୍କୁ।
ଏଥିସହିତ ଏ ଜିଲ୍ଲାର ଯେଉଁ ଉନ୍ନତ ମାନର କଳା ସଂସ୍କୃତି ରହିଛି, ଏ ମଞ୍ଚ ମାଧ୍ୟମରେ ସେ ଆଉ ଉନ୍ନତ ହେବ, ସେତିକି କାମନା କରୁଛି।
ବନ୍ଧୁଗଣ, ମାତ୍ର ଆଉ 2 ମିନିଟ୍ ପରେ।
ଆଉ ଏଇ ସୁବର୍ଣ୍ଣ ଉତ୍ସବରେ ପଲ୍ଲୀଶ୍ରୀ ମେଳା ହେଇଛି, 150ଟା ଖଣ୍ଡେ ଷ୍ଟଲ୍ ଲାଗିଛି, ବହୁତ ସାମାନ ଆସିଛି, ଲୋକମାନେ କିଣିବା ପାଇଁ ଖାଇବାର ଫୁଡ୍ ପ୍ଲାଜା ହେଇଛି, ଅନେକ ପ୍ରକାର ମଜା ନେଉଛନ୍ତି ଲୋକ ଆଉ ଏତେ ଉପଭୋଗ କରୁଛନ୍ତି।
ପାଟନାଗଡ଼ ରମାଇ ହାଇସ୍କୁଲ ପଡ଼ିଆନେ ମୂଲ ହେଇଛେ ସର୍ବଭାରତୀୟ ପାଟନା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମ୍ୟାଚ୍ ଭିଲାଇ ଆର୍ ରାଞ୍ଚି ଭିତରେ ହେଇଥିଲା। ମ୍ୟାଚ୍ନେ ରାଞ୍ଚି ଜିତିଲା। ସିଆଡ଼େ ଏଇଟାକେ ଉଦ୍ଘାଟନ କରିଛନ୍ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ମ୍ୟାଚ୍ ଦେଖବାର୍ ଲାଗି ବନେ ଭିଡ଼ ଜମିଥିଲା।
ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଥିବା ସବୁ ଖିଲାଡ଼ିମାନଙ୍କୁ ସମସ୍ତଙ୍କୁ ପ୍ରଥମ ତ 2019 ନୂଆ ବର୍ଷର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳ ଖେଳିବା କଥା, ସେ ହିସାବରେ ଖେଳ ହଉ, ଦର୍ଶକ ବନ୍ଧୁଗଣ ବି ତାର ଆନନ୍ଦ ନଉନ୍, ମୋର ୟା ହିଁ ଲୋକଙ୍କ ପାଖରେ ମୋର ଆବେଦନ।
ଶେଷେ ଆର୍ଗା ଦେଖମା ଆଜିର ବଡ଼ ଖବର। କେନ୍ଦ୍ରର ଶ୍ରମିକ ମାରଣ ନୀତି ବିରୋଧନେ ଟ୍ରେଡ୍ ୟୁନିୟନ ମାନଙ୍କର 2 ଦିନିଆ ଦେଶ ସାରା ଧର୍ମଘଟ। ଭିନ୍ନ ଭିନ୍ନ ଜାଗାନେ ରାସ୍ତା ରୋକ, ସାଧାରଣ ଜୀବନ ଯାତ୍ରା ପ୍ରଭାବିତ। ଫିର ରକତ ସରସର ହେଲା ବଲାଙ୍ଗୀରର ସୁଲିଆପୀଠ। ପୁଲିସ ଆର୍ ପ୍ରଶାସନର ଉପସ୍ଥିତି ନେ ଦିଆଗଲା ବଲି। ବଲି ପଡ଼ଲେ ହଜାର ହଜାର ପଶୁପକ୍ଷୀ। ରାଉରକେଲାକେ ରାଜ୍ୟର 3 ନମ୍ବର ବିମାନ ବନ୍ଦର ଲାଗି ଡିଜିସିଏର ଲାଇସେନ୍ସ ମିଳିଲା ଉତାରୁ ସହରେ ଖୁସିର ମାହୋଲ। ଏଥର ଷ୍ଟିଲ୍ ସିଟି ନୁ ଦେଶର ଭିନ୍ନ ଭିନ୍ନ ଜାଗାକେ ଉଡ଼ବା କମର୍ସିଆଲ ଫ୍ଲାଇଟ୍। ଆର୍ ସବୁ ବୁନାକାରଙ୍କର ନାଇଁ ପାଇବାର ସବୁ ସରକାରୀ ସୁବିଧା। ବଡ଼ା ଗୁଲଗୁଲାନେ ଦିନ କାଟୁଛନ୍ ବରଗଡ଼ ବେହେରା ଗାଁର ବୁନାକାର। ଅଲଗା ଜାତିର ହେଇଥିବାର ଲାଗି ଅସୁବିଧା ନାଇଁ ଗାଁର ଲୋକ। ଫିଦିନ୍ କିନେ ଶର୍ମା, ଜୁହାର।